ବିଜେଡି କଂଗ୍ରେସ କଥା କହିବା ଆମର ଆବଶ୍ୟକ ନାହିଁ। ଆମେ ବିଜେପିର ମନୋବଳ ବହୁତ ଉତ୍ସାହିତ। ଗତ ନିର୍ବାଚନରେ ଯାହା ଥିଲା ଏଥର ତା ଦ୍ୱିଗୁଣ ଉତ୍ସାହିତ ହେଇଛି। ଭୋଟର ବି ଦ୍ୱିଗୁଣ ଉତ୍ସାହିତ ହେଇଛନ୍ତି। ଆମ କ୍ୟାଣ୍ଡିଡେଟ୍ 50,000 ଉର୍ଦ୍ଧ୍ୱ ଭୋଟର ଜିତିବ।
ବାଇ ଇଲେକ୍ସନ ଆପଣ ଏକଥା ମଧ୍ୟ ଭୁଲି ଯାଉଛନ୍ତି।
ବାଇ ଇଲେକ୍ସନ ହେଲେ ବି ଆମର ତୃଣମୂଳ ସ୍ତରରୁ ବିଜେପି ସୁଦୃଢ ଅଛି, ସୁଦୃଢ ହେଲାଣି, ଆହୁରି ହବ। ଆଜି ମିଶ୍ରଣ ପର୍ବ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଯୁବକ ଆସିକି ମିଶିଲେଣି, ଏ ମିଶ୍ରଣ କରୁଛୁ।
ମଙ୍ଗୁ ଭାଇ ଯେତେବେଳେ ଜିତିଥିଲେ 13,500 ପାଖାପାଖି ଭୋଟ ଜିତିଥିଲେ।
ଏଥର ତ ଡବଲ ଭୋଟର ଜିତିବ, ଆମେ କହୁଛୁ 50,000 ଭୋଟର ଜିତିବ।
ଗ୍ରାଉଣ୍ଡ ଲେଭେଲ ଆପଣ ଷ୍ଟଡି କରିଛନ୍ତି ଏମିତି?
ଗ୍ରାଉଣ୍ଡ ଲେଭେଲରେ ଷ୍ଟଡି କରିଛୁ, ଭଲ ଭାବରେ କରିଛୁ। ଆମର ବିଜେଡି ବିଜେପିର କଂଗ୍ରେସର କିଛି ତାଙ୍କ ଦୁର୍ବଳତା ସହିତ ଆମର କିଛି ସମ୍ପର୍କ ନାହିଁ।
ବିଜେଡିରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ହେଲା କିଛି 2 ଦିନ ଧରି, ଆପଣ ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଆମେ ତା ଭିତରେ ପଶିବାକୁ ଚାହୁଁନୁ। ଆମେ ଆମ ଦଳ କଥା ଭାବିବୁ, ଆମ ଦଳ ପ୍ରାର୍ଥୀ କେମିତି ଜିତେଇବୁ। ତାଙ୍କ ଅନ୍ତର୍ଗତ ଦଳରୁ ଆମର କଣ ମିଳିବ?
ସେ ତାର ଫାଇଦା ହାସଲ କରିପାରନ୍ତି, ଆପଣ ଟିକେ ଫାଇଦା ନେଇପାରନ୍ତି।
ତା ତ ସିଏ ଫାଇଦା ସହିତ ଆମେ ତ ଫାଇଦାରେ ଅଛୁ। ଆମେ ଫାଇଦାରେ ଅଛୁ, ବହୁତ ଷ୍ଟ୍ରଙ୍ଗ ଅଛୁ, ବହୁତ ଆମର ତୃଣମୂଳ ସ୍ତରରୁ ବହୁତ ଷ୍ଟ୍ରଙ୍ଗ ଅଛି। ଆହୁରି କର୍ମୀ ଉତ୍ସାହିତ ହେଇକି ଆସୁଛନ୍ତି। ମୋଦିଙ୍କର ଯୋଉ ପ୍ରଭାବ ତଥା ଆମର ପ୍ରତାପ ଜେନାଙ୍କର ଏଠି ମଧ୍ୟ ଯୋଉ ତାଙ୍କର ନେତୃତ୍ୱ ଏଠି ନିଶ୍ଚିତ ହେବାକୁ ସବୁ ଆମେ ମହାରଥୀ, ବାଲେଶ୍ୱର ଜିଲ୍ଲାର ସବୁ ମହାରଥୀ ଆମେ ଏକଜୁଟ ହେଇଛୁ, ନିଶ୍ଚୟ ଜିତେଇବୁ।